ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆକ୍ଚୁଆଲି ମୁଁ ଏ ଭିଡ଼ିଓ ବନେଇବି କି ନାହିଁ ଆଗେ 10-15 ମିନିଟ୍ ଭାବିଲି କି ବନେଇଲେ ଆପଣମାନେ ବହୁତ ଜଣ କହିବେ ଫୁଲେଇ ହେଉଛି କି କିଏ କ'ଣ କହିବ, I don't know. କିନ୍ତୁ ଏଇଟା ମୋ ସହିତ ଘଟିଛି। ମୁଁ ଆପଣମାନଙ୍କ ସହିତ ଗୋଟେ ଛୋଟିଆ କଥାଟେ ସେୟାର କରିବା ପାଇଁକି ଚାହୁଁଛି। ଆଣ୍ଡ ଆଜି ଯେହେତୁ ଯେଉଁମାନେ ମୋତେ ଫଲୋ କରିଥିବେ, ସେଇମାନେ ମୋତେ ଜାଣିଛନ୍ତି କି ଆଜି ହେଉଛି ଘୋଷଯାତ୍ରା, ମାନେ ରଥଯାତ୍ରା। ଏବଂ ମୋତେ ପୁରୀ ଯିବାକୁ କେତେ ଇଚ୍ଛା ଥିଲା। ମୋର ଜୀବନରେ ଗୋଟେ ସ୍ୱପ୍ନ କି ମୁଁ ରଥରେ ଜଗନ୍ନାଥଙ୍କୁ ଦର୍ଶନ କରିବି ବୋଲି। କାହିଁକିନା ମୁଁ ଏମିତିରେ ତ ମନ୍ଦିର ଯାଇକି ଦର୍ଶନ କରିଛି, କିନ୍ତୁ ମୋର ଗୋଟେ ଇଚ୍ଛା ଅଛି ଯେ ରଥଯାତ୍ରାରେ ମୁଁ ଦେଖା କରିବି। ମୁଁ ଦଉଡ଼ି ଟାଣିବାର ସୌଭାଗ୍ୟ ପାଏ କି ନ ପାଏ, କିନ୍ତୁ ମୁଁ ରଥଯାତ୍ରାରେ ପ୍ରଭୁଙ୍କୁ ଦର୍ଶନ କରିବି। କିନ୍ତୁ ମୋ ସ୍ୱାମୀ ଆଉ ମାଆର ଗୋଟେ ଜିଦ୍ କି ଏତେ ଭିଡ଼ ଭିତରେ ତୋ ଦେହ ଖରାପ ହେଇଯିବ, ତୁ ଇଏ ଟାଣି ପାରିବୁନୁ ବୋଲି। ତ ବହୁତ ଇଚ୍ଛା ଥିଲା, ମାନେ ସକାଳ ପାଖରୁ ମୁଁ ଯେତେ ଚେଷ୍ଟା କଲେ ବି ମାନେ ଯିବାଟା ଠିକ୍ ହେଇପାରୁନଥିଲା। ମୁଁ ଭିଡ଼ିଓ ବି ପକେଇଥିଲି, ବହୁତ ଜଣ ବହୁତ କିଛି ଲେଖିଛନ୍ତି, ମୋତେ ସେସବୁ ଫରକ ପଡ଼େନି। କିନ୍ତୁ ଯେହେତୁ ମୁଁ ଏବେ କଟକରେ ଅଛି ଏବଂ ସାଲନରେ ହିଁ ଥିଲି, ମାନେ ହଠାତ୍ ମୁଁ ଜଗିଥିଲି କେତେବେଳେ ରଥ ଏଇଠି କ୍ରସ୍ କରିବ, ମୁଁ ଟିକେ ଦୌଡ଼ି ଧରିବି। ପୁରୀର ନହେଲା ନାହିଁ, ମୁଁ ଏଇଠି ଟିକେ ମାନେ ଦଉଡ଼ିଟାକୁ ଧରିବି, ଧରିପାରିବି, ଚେଷ୍ଟା କରିବି। ବହୁତ ଜଣ ଲୋକ ଅଛନ୍ତି। ତେବେ ମୋତେ ଶୁଣାଗଲା ତ ମୁଁ ଦୌଡ଼ିକି ଗଲି ମୋର ଏମ୍ପ୍ଲୟୀମାନଙ୍କ ସହିତ। ଆମେ ମୁଣ୍ଡିଆ ମାରିଲୁ। ରଥଟା ବହୁତ ଦୂରକୁ ଚାଲି ଯାଇଥାଏ। ମୁଁ ଖାଲି ଭାବୁଥାଏ, ପ୍ରଭୁ, ଟିକେ ରଥ ଦଉଡ଼ି ଧରିପାରିବିନି, ଏଇଟାରେ ବି ଧରି ପୁଣି ବାହୁଡ଼ାକୁ ମୋତେ ଚାହିଁବାକୁ ପଡ଼ିବ। ଏତିକି ଭାବିଛି, ଜଷ୍ଟ ଟିକେ ପାଦେ କି ଦୁଇ ପାଦ ଆଗକୁ ଯାଇଛି, ମାନେ ଜଣେ ଲୋକ ଆସିକି ମୋତେ ପ୍ରଭୁଙ୍କ ପାଖରୁ ତୁଳସୀ ଆଉ ନଡ଼ିଆଟେ ହାତକୁ ଦେଇଦେଲେ। ଆପଣମାନେ ଦେଖିପାରୁଥିବେ କି ମାନେ ମୁଁ କେତେ ଇମୋସନାଲ୍ ହେଇଯାଉଛି। ନା ମୁଁ ଏଇଟା ଦେଖେଇବା ପାଇଁକି କହୁଛି କି କ'ଣ, କିଛି ନାହିଁ। ମୁଁ ଏଇ ଭିଡ଼ିଓଟା ଏଇଥିପାଇଁ କଲି, ଯେଉଁମାନଙ୍କର ଠାକୁରଙ୍କ ଉପରେ ବିଶ୍ୱାସ ନାହିଁ, ସେମାନେ ଅବିଶ୍ୱାସ କରନ୍ତୁନି। ଆଣ୍ଡ ମୁଁ ସତରେ ମାନେ ଆଶ୍ଚର୍ଯ୍ୟ ହେଇଗଲି ଗୋଟେ ସମୟ ପାଇଁକି, ମୋତେ ନଡ଼ିଆଟେ ଆଉ ଏଇ ତୁଳସୀ ଏତେ ଗୁଡ଼ାଏ ଦେଲେ। ମୁଁ ଫଟୋଟାକୁ ବି ଉଠେଇଦେଲି ସାଙ୍ଗେ ସାଙ୍ଗେ, କାହିଁକିନା ମୁଁ ରଖିବି ସେ ଫଟୋଟା। ମାନେ ମୁଁ ଏମିତି ଗୋଟେ କହିକି ଭିଡ଼ିଓ ପକେଇଥିଲି କି ସତରେ କ'ଣ ତୁ ଅଛୁ ଜଗା? ଯଦି ଅଛି ମୋତେ ମିରାକଲ୍ ଦେଖା, ମୋତେ ପୁରୀ ନେଇକି ଦେଖା। ବିଶ୍ୱାସ କରିପାରିବେନି, ମୋତେ ସେ ବଢ଼େଇ ଦେଲେ ଲୋକଟେ। ଏତେ ଲୋକଙ୍କୁ ସେ ଦେଉଥିଲେ, ମାନେ ଦେଉଥିଲେ ମାନେ କ'ଣ, ପୁରା ପଳେଇ ଯାଇଥିଲେ ରାସ୍ତାକୁ, ବହୁତ ବାଟ ପଳେଇ ଯାଇଥିଲେ ତ ଦେଉଥିଲେ। ମୁଁ କହିଲି, ନା ତୋର ତୁଳସୀ ଟିକେ ପାଇଲି, ନା ଏଇଠି ବି ଦଉଡ଼ି ଟାଣି ପାରିଲିନି। ତ ସେ ଲୋକ ମୋତେ ଆଣିକି ଦେଲେ। ସେ ଲୋକ କିଏ ତ ମୁଁ ଜାଣିନି। ବହୁତ ବହୁତ ଧନ୍ୟବାଦ। ଯଦି ଏ ଭିଡ଼ିଓ ସେ ଦେଖୁଥିବେ, ମୁଁ ତ ଆପଣଙ୍କୁ ଜାଣିନି କି ପୁରା ମୁହଁଟା ବି ଦେଖିନି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣଙ୍କ ପାଇଁ ଟିକେ ମୋର ସ୍ୱପ୍ନ ପୁରା ହେଇଗଲା। ମୁଁ ରଥ ଦଉଡ଼ି ନ ଧରିଲେ ବି ତୁଳସୀ ପାଇଗଲି, ତାଙ୍କର ପ୍ରସାଦ ଟିକେ ପାଇଗଲି, ମୋ ପାଇଁ ସେତିକି ଯଥେଷ୍ଟ। ଦେଖାଯାଉ ଆର ବର୍ଷ ମୁଁ ପୁରୀକୁ ଯାଇପାରୁଛି ନା ନାହିଁ। ବଟ୍ ସତରେ ଜଗନ୍ନାଥଙ୍କର ଚମତ୍କାର ଅଛି, ଚମତ୍କାରିତା ଅଛି, ପ୍ରଭୁ ଅଛନ୍ତି ଏ ଦୁନିଆରେ। ଯେଉଁମାନେ ଭାବନ୍ତି, ଆମେ ବି ବେଳେବେଳେ ରାଗିଯାଉ କି ଠାକୁର ନାହାନ୍ତି, ଠାକୁର ଆମେ ଡାକିଲେ ଶୁଣୁନାହାନ୍ତି, ସେମିତି ନୁହଁ। ସୋ ଏଇଟା କିଛି ଦେଖାହେବା ଭିଡ଼ିଓ ନୁହଁ। ଏ ଭିଡ଼ିଓ ପୋଷ୍ଟ ପରେ ହୁଏତ ବହୁତ ସାରା କମେଣ୍ଟ ଆସିବ, ଆପଣ ଦେଖାଉଛନ୍ତି, କାନ୍ଦି ପକାଉଛନ୍ତି। ମୁଁ ଏମିତି ନର୍ମାଲି କେବେ କାନ୍ଦେନି, ମୁଁ ସବୁବେଳେ ହସୁଥାଏ, ସବୁବେଳେ ଜଲି ମୁଡ଼୍ରେ ଥାଏ। କିନ୍ତୁ ଏଇ ଘଟଣା ମୋତେ କନ୍ଦେଇଦେଲା। ମାନେ ମୋତେ ସତରେ ଇଚ୍ଛା ହେଉଥିଲା କି ପୁରୀ ଯିବି ବୋଲି, କିନ୍ତୁ ପାଖରେ ମୁଁ ମୋ ଜଗାକୁ ପାଇଗଲି। Thank you. ଆଉ କ'ଣ କହିବି, ଆଉ କିଛି କହିପାରୁନି। ବାସ୍ ଆପଣମାନଙ୍କ ସହିତ ସେୟାର କରିଦେଲି। ମୁଁ ଏବେ ଖୁସି ଅଛି। ଜୟ ଜଗନ୍ନାଥ।